ବାତ୍ୟା ଆସିଲେ ଉପକୂଳରେ 7ରୁ 8 ମିଟର ଜୁଆର ଉଠିବା ପୁରୁଣା କଥା। ତେଣୁ ଜୁଆରକୁ ରୋକିବାକୁ ଦୀର୍ଘସୂତ୍ରୀ ଯୋଜନା କରନ୍ତୁ। ବାତ୍ୟାକୁ ସମ୍ଭାଳି ପାରୁଥିବା ବିଜୁଳି ଯୋଗାଣର ବ୍ୟବସ୍ଥା କରନ୍ତୁ। ଉନ୍ନତ ଟେକ୍ନୋଲୋଜି ଏବଂ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବ୍ୟବସ୍ଥା କରାଯାଉ। ଏବେ ଯାହା ହୋଇଛି ଆମେ ମ୍ୟାନେଜ କରିଦେବୁ। କେନ୍ଦ୍ର ଦୀର୍ଘକାଳୀନ ଭିତ୍ତିରେ ସମାଧାନ କରୁ। ପ୍ରଧାନମନ୍ତ୍ରୀଙ୍କ ୟାସ୍ କ୍ଷୟକ୍ଷତି ସମୀକ୍ଷା ବୈଠକରେ ଏମିତି ଦାବି ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବିମାନ ବନ୍ଦରରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ବୈଠକ ସମୟରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାର ଏହିସବୁ ଦାବି ରଖିଛନ୍ତି ବୋଲି ବୈଠକ ପରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ଼ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ଼୍ ଆମର ଅଛି। ଗୋଟିଏ ନିଡ଼୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ।
ସମୀକ୍ଷା ବୈଠକ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଏରିଆଲ ସର୍ଭେ କରିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା କ୍ଷତିଗ୍ରସ୍ତ ଏରିଆ ବୁଲି ଦେଖିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାକୁ ବାତ୍ୟା ସହାୟତା କେନ୍ଦ୍ର ସରକାର ଘୋଷଣା କରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଓଡ଼ିଶା ସହ କେନ୍ଦ୍ର ସରକାର ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ବାଢ଼ିଛନ୍ତି।
କେନ୍ଦ୍ର ସରକାର କୌଣସି ରାଶି ଘୋଷଣା କରିନାହାନ୍ତି। ପୁରା ଏରିଆ ବୁଲିବା ପରେ ସନ୍ଧ୍ୟା ସୁଦ୍ଧା ଘୋଷଣା କରିବେ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶା ସହିତ କେନ୍ଦ୍ର ସବୁବେଳେ ଅଛି, ଏକଥା କହିଛନ୍ତି ଏବଂ ଗତଥର ବି ଯେମିତି ଘୋଷଣା ହେଇଥିଲା, ଏଥର ବି ସେମିତି ଘୋଷଣା ହେବ। ଓଡ଼ିଶା ସରକାର ସ୍ୱୀକାର କଲେ କି ଗତଥର ଏଇ ହଲ୍ରେ 500 କୋଟି ଟଙ୍କା ଘୋଷଣା କରିଥିଲେ ପ୍ରଧାନ ତତ୍କାଳ। ଗତଥର ବୁଲି ଆସିକି ଦେଖିଥିଲେ, ଏଥର ବୁଲି ନାହାନ୍ତି, ତେଣୁ ଆଗତୁରା ଘୋଷଣା କଲେନି, ବୁଲି ସାରିକି କହିବେ।
ଅନ୍ୟ କଥା ହେଲେ ରାଜ୍ୟ ସରକାର କ'ଣ କ'ଣ ଦାବି ଉପସ୍ଥାପନ କଲେ, କିଛି ଇମିଡ଼ିଏଟ୍ ସହାୟତା ମାଗିଲେ କି?
ନା, ରାଜ୍ୟ ସରକାର କରିନାହାନ୍ତି। 641 କୋଟି 6 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଅଲରେଡ଼ି ଦେଇସାରିଛନ୍ତି, 29 କି ମେ ପହିଲାରେ ଘୋଷଣା ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ସେ ଟଙ୍କା ଆଉ ରାଜ୍ୟର ଟଙ୍କା ସବୁ ଅଛି। ରାଜ୍ୟ ସରକାର କହିଲେ ଆମକୁ ସ୍ଥାୟୀ ପ୍ରତିକାର ପାଇଁ ଆର୍ଥିକ ସହାୟତା ଦରକାର, ଚିଫ୍ ସେକ୍ରେଟାରୀ କହିଲେ।
ୟାସ୍ କ୍ଷୟକ୍ଷତି ନେଇ ଆସନ୍ତା 7 ଦିନ ଭିତରେ କେନ୍ଦ୍ରକୁ ରିପୋର୍ଟ ଦେବେ ରାଜ୍ୟ ସରକାର। ବର୍ତ୍ତମାନର ବାତ୍ୟା ନେଇ କେନ୍ଦ୍ର ସରକାରଙ୍କୁ କୌଣସି ସହାୟତା ଦାବି କରିନି ରାଜ୍ୟ। ଆଜି ସମୀକ୍ଷା ବୈଠକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ ଏବଂ ଏସ୍ଆର୍ସି ପ୍ରଦୀପ କୁମାର ଜେନାଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। Bureau report, ଓଡିଶା ରିପୋର୍ଟର।